ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସେପ୍ଟେମ୍ବର 27 ତାରିଖ ମଙ୍ଗଳବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଆସିଲା ନୂଆ ଗାଇଡ଼ଲାଇନ୍। ଧାର୍ଯ୍ୟ ତାରିଖ ସୁଦ୍ଧା ବୁକିଂ କରିଥିଲେ ଫାଇନ୍ ଦେବାକୁ ପଡ଼ିବ ନାହିଁ। ଏ ନେଇ ରାଜ୍ୟ ସଡ଼କ ପ୍ରାଧିକରଣ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଅଛି। ଚେକିଂ ସମୟରେ ଅନଲାଇନ୍ ବୁକିଂ ସ୍ଲିପ୍ ଦେଖାଇଲେ ଫାଇନ୍ କଟାଯିବ ନାହିଁ। ତା ସହିତ 1 କିମ୍ବା 2ରେ ସରୁଥିବା ନମ୍ବର ପାଇଁ ଡେଡ଼ଲାଇନ୍ 30 ସେପ୍ଟେମ୍ବରକୁ ବୃଦ୍ଧି କରାଯାଇଅଛି। ସେପ୍ଟେମ୍ବର 30 ପୂର୍ବରୁ ରେଜିଷ୍ଟ୍ରେସନ କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ସାବଧାନ ହୋଇଯାଆନ୍ତୁ, କଟକ ବଡ଼ ମେଡ଼ିକାଲରେ ମାତିଛନ୍ତି ପିଲା ଚୋରି ରାକେଟ୍। ମେଡ଼ିକାଲରୁ ଏକ ନବଜାତ ଶିଶୁକୁ ଚୋରି କରି ନେଇଥିବା ପ୍ରସୂତି ବିଭାଗରୁ ଅଭିଯୋଗ ହୋଇଛି। ଏ ନେଇ ଶିଶୁର ବାପା ଏସ୍ସିବି ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଶିଶୁଟିର ଏପର୍ଯ୍ୟନ୍ତ କିଛି ଖବର ମିଳିନାହିଁ। 91 ପୋଷ୍ଟ ପିଅନ ଚାକିରି ପାଇଁ 2.5 ଲକ୍ଷରୁ ଅଧିକ ଆଶାୟୀ ପ୍ରାର୍ଥୀ ଛତିଶଗଡ଼ରେ ପିଅନ ନିଯୁକ୍ତି ପାଇଁ ଲିଖିତ ପରୀକ୍ଷାରେ ସାମିଲ ହୋଇଥିଲେ। ସେଥିମଧ୍ୟରୁ ଲକ୍ଷାଧିକ ଇଞ୍ଜିନିୟର, ବିଟେକ୍ ଛାତ୍ର ଓ ସ୍ନାତକ ପ୍ରାର୍ଥୀ ଆବେଦନ କରିଥିଲେ। ପରବର୍ତ୍ତୀ ଖବର, 2024 ନିର୍ବାଚନ ଲଢ଼େଇ ପାଇଁ ଓଡ଼ିଶାରେ ବଳ ଗୋଟାଉଛି ବିଜେପି। ଶକ୍ତି ବଢ଼ାଇବାକୁ କେନ୍ଦ୍ର ଉପରେ ଫୋକସ୍ କରିଛି ଦଳ। ଯେଉଁଥିପାଇଁ କେନ୍ଦ୍ରୀୟ ନେତା ଓ ମନ୍ତ୍ରୀଙ୍କ ଘନ ଘନ ଗସ୍ତ ଲାଗିଥିବା ବେଳେ 29 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତୃଣମୂଳ ସ୍ତରରେ ଶକ୍ତି ବଢ଼ାଇବାକୁ ଦଳ 29 ଓ 30ରେ 50,000 କର୍ମୀଙ୍କୁ ଏକଜୁଟ କରି ରାଜଧାନୀରେ ଶକ୍ତି ପ୍ରଦର୍ଶନ ପାଇଁ ବିଜେପି ଯୋଜନା କରୁଛି। ଚାକିରି ଅନ୍ୱେଷଣରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏମ୍ସରେ ପଦବୀ ପୂରଣ ପାଇଁ ଆବେଦନ। ଭୁବନେଶ୍ୱରରେ କଣ୍ଟ୍ରାକ୍ଚୁଆଲ 26 ଗ୍ରାଜୁଏଟ୍ ପୋଷ୍ଟ ପାଇଁ ଆବେଦନ। ଅନଲାଇନ୍ ମାଧ୍ୟମରେ ଆବେଦନ ଚାଲୁ ରହିଛି। ଏହା ସହିତ ଏଲ୍ଆଇସି ଏବଂ ୟୁପିଏସ୍ସିରେ ମଧ୍ୟ ନୂତନ ପୋଷ୍ଟ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହି ସବୁ ପୋଷ୍ଟ ପାଇଁ ଅନଲାଇନ୍ ମାଧ୍ୟମରେ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ମେଟ୍ରୋ ସେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ଅପରାଜିତା ଷଡ଼ଙ୍ଗୀ। ରାଜଧାନୀ ଲକ୍ଷ୍ନୌ ନିକଟବର୍ତ୍ତୀ ଇଟଜା ପୋଲିସ ଷ୍ଟେସନ ଅଞ୍ଚଳରେ ମଙ୍ଗଳବାର ସଡ଼କ ଦୁର୍ଘଟଣାରେ ଟ୍ରାକ୍ଟର ନିୟନ୍ତ୍ରଣ ହରାଇ ପୋଖରୀକୁ ଖସି ପଡ଼ିବାରୁ 9 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ସେଥିରେ 45 ଜଣ ଯାତ୍ରା କରୁଥିଲେ। ଆସନ୍ତୁ ଜାଣିନେବା ପାଣିପାଗ ଖବର। ଆସନ୍ତା 27 ତାରିଖଠାରୁ ବଙ୍ଗୋପସାଗରରେ ଏକ ଲଘୁଚାପ ସକ୍ରିୟ ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ଘନୀଭୂତ ହୋଇ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପିଏମ୍ କିଷାନ ଟଙ୍କା ଚାଷୀ ଭାଇମାନଙ୍କ ଖାତାକୁ ଦଶହରା ପାର୍ବଣ ଋତୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଥିବାରୁ ସୂଚନା ମୁତାବକ 2000 ଟଙ୍କା ଏହି ଦିନ ଆସିବାର ସମ୍ଭାବନା ରହିଛି। ଆପଣମାନଙ୍କୁ ଅନୁରୋଧ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଏହିପରି ଡେଲି ନ୍ୟୁଜ୍ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।